ଏଇଠି ଜିଲ୍ଲାପାଳ ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଦରଖାସ୍ତ ଯୋଉ ବି ଆସୁଛି, ମୁଁ ପ୍ରତ୍ୟେକ ଦରଖାସ୍ତ ଯୋଉ ବି ମୁଁ ପାଇଛି, ଏଟାକୁ ଗୁରୁତ୍ୱ ସହ ନେବେ। କିଏ ଛାଡ଼ିବେ ନାହିଁ, ଗୋଟେ ଦରଖାସ୍ତ ବି ଛାଡ଼ିବେ ନାହିଁ। ଠିକ ହେ। ସୋ ଆପଣମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମେ ଆସୁଛୁ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଖୁବ ଶୀଘ୍ର ଏଇଟାକୁ ସମାଧାନ କରିବା। ସୋ ମୁଁ କହିଲି ଚାଷୀ କଥା, ଫାର୍ଷ୍ଟ କହିଲି ଚାଷୀଙ୍କର ଯୋଉ ବି ଦରଖାସ୍ତ ଆସୁଛି ସେଇଟା ନିଆଯିବ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ଯୋଉ ବି ଦେଇଛନ୍, ସେ ସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଦିନ ଭିତରେ ଆପଣମାନଙ୍କୁ ଖୁସିର ଖବର ଦେବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଜଲ୍ଦି ଜଲ୍ଦି କାମ କରିବା ପାଇଁ ଚାହୁଁଛନ୍, ଆପଣମାନେ ବି ତାଙ୍କୁ ସହଯୋଗ କରିବାର ଅଛି। କରିବେ ସମସ୍ତ? ଆପଣ କେମିତି ସହଯୋଗ କରିବେ ମୁଁ କହୁଛି। ଯଦି ଆମେ ନିଜ ଘର କରିବୁ, କେମିତି ଜିନିଷ ଲଗେଇବୁ? ଭଲ ଭଲ ଜିନିଷ ଲଗେଇବୁ, ଭଲ ଭଲ ଜିନିଷ ଲଗେଇବୁ ନା? ଖର୍ଚ୍ଚଟାକୁ ବହୁତ କମ କରିବୁ, କିନ୍ତୁ ଜିନିଷ ସବୁ ଭଲ ଲଗେଇବୁ। ଏଇଟା ହବ, ଖର୍ଚ୍ଚଟା ଭଲ କମ କରିବୁ, କିନ୍ତୁ ଭଲ ଭଲ ଜିନିଷ ଲଗେଇବୁ ଯଦି ଆମେ ନିଜ ଘରରେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନେ ମନ୍ଦିର କାମ କରିବେ, କମ୍ୟୁନିଟି ସେଣ୍ଟର କାମ କରିବେ, ଯୋଉ ବି ସରକାରରୁ ଟଙ୍କା ପାଇକି ଆପଣ କାମ କରିବେ, ସେଇଟାକୁ ବି ଆପଣଙ୍କ ନିଜ ଘରର କାମ ଭଳିଆ ଭାବିକି ସ୍ୱଚ୍ଛତା ସହ କାମ କରିବେ, ସ୍ୱଚ୍ଛତା ସହ କାମ କରିବେ, ପ୍ରତ୍ୟେକ ଟଙ୍କାକୁ ଭଲ ଭାବରେ ବ୍ୟବହାର କରିବେ। ମୁଁ ଏଇ କଥା କହିଦଉଛି, ଏବେ ଯୋଉ ବି ଆପଣମାନେ ଟଙ୍କା ପାଇବେ, ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା। ଯଦି ଆପଣମାନେ ଭଲ କାମ କରିବେ, ତାହେଲେ ଆହୁରି ସେକେଣ୍ଡ ଫେଜ୍ରେ ବି ଟଙ୍କା ପାଇବେ, ଥାର୍ଡ ଫେଜ୍ରେ ବି ଟଙ୍କା ପାଇବେ। ଆପଣଙ୍କର ମନ୍ଦିର, କମ୍ୟୁନିଟି ସେଣ୍ଟର ସବୁ ବହୁତ ଭଲ ଭାବରେ ହବ। ସୋ ଏଇଟା ଆପଣଙ୍କ ହାତରେ ଅଛି। ଆପଣ ଯଦି ଭଲ କାମ କରିବେ, ତାହେଲେ ଆହୁରି ଅଧିକରୁ ଅଧିକ ଟଙ୍କା ପାଇବେ। ଆପଣମାନେ କରିବେ? କରିବେ? ଭଲ କାମ କରନ୍ତୁ। ଏଇଟା ଆହୁରି କାହାର ଟଙ୍କା ନାହିଁ, ଏଇଟା ଆପଣମାନଙ୍କର ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ସାଙ୍କସନ କରିକି ଦେବେ, ଏଇଟା ଓଡ଼ିଶାବାସୀଙ୍କ ଟଙ୍କା, ଆପଣମାନଙ୍କର ଟଙ୍କା। ଏ ଟଙ୍କାଟାକୁ ଭଲ ଭାବରେ ଆମେ ବ୍ୟବହାର କରିବାର ଅଛି। ଏଇଟା ବହୁତ ଗୁରୁତ୍ୱ ସହ ଆପଣମାନେ ନେବେ ବୋଲିକି ମୋର ଆଶା ଓ ବିଶ୍ୱାସ।